ବାଦାମ ପାହାଡ଼ରେ ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆସନ୍ତା ଜୁନ୍ 1ରେ ମୟୂରଭଞ୍ଜ ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଭାବେ ଯୁବ ବିଜେଡ଼ି ଅଭିଜ୍ଞ ନେତା ଚକ୍ରଧର ହେମ୍ବ୍ରମଙ୍କୁ ମନୋନୀତ କରିଛନ୍ତି। କୁସୁମୀ ବ୍ଲକ ଅନ୍ତର୍ଗତ ବାଦାମ ପାହାଡ଼ ହାଟ ପଡ଼ିଆରେ ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଙ୍କୁ ବ୍ଲକ ବିଜେଡ଼ି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁସୁମୀ ବ୍ଲକ ବିଜେଡି ସଭାନେତ୍ରୀ ସୁଲୋଚନା ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ମହେଶ ହେମ୍ବ୍ରମ, ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ମହାନ୍ତି, ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ସଂଯୋଜକ ଗୋବିନ୍ଦ ସରେନ, ଯୁବ ସଂଯୋଜକ ଯମୁନା କାରୁଆ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ପୁତୁଲୁ ହାଇବ୍ରୁ, ସାରିବା ହେମ୍ବ୍ରମ, ରୁଦ୍ର ନାରାୟଣ ବାରିକ, ମୋତିଲାଲ ମଣ୍ଡଳ, ଘାସିରାମ ହଂସଦା, ସାର୍ଥକ ମହାନ୍ତ, ହୃଷିକେଶ ଗିରି, ଶଶି ଗିରି, ଅଭିଷେକ ସାହୁ ଉରୁଫ ଚିକୁ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତ ପଞ୍ଚାୟତର ବିଜେଡି ସଭାପତି, ଯୁବ, ଛାତ୍ର, ମହିଳା ଯୋଗ ଦେଇଥିଲେ। ଅତିଥିଗଣ ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, ଓଡ଼ିଶା ମଡେଲ, ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ଦଳୀୟ କର୍ମୀ ବିଜେଡି ଛତା ତଳେ ରହି ଏକାଠି ହୋଇ କାମ କଲେ ନିଶ୍ଚିତ ଭାବରେ ଆସନ୍ତା 2024 ନିର୍ବାଚନ ବୈତରଣୀ ନଦୀ ପାର ହେବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ସାରା ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିବା ବୋଲି କହିଥିଲେ। ଘରକୁ ଘର ଯାଇ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଉପରେ ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ଚକ୍ରଧର ହେମ୍ବ୍ରମ ବାଦାମ ପାହାଡ଼ର ଆରାଧ୍ୟ ଅଧିଷ୍ଠାତ୍ରୀ ଦେବୀ ବନଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ବିଧାୟକଙ୍କ ସମେତ ସମସ୍ତ ଦଳୀୟ କର୍ମୀ ପତାକା ଧରି ବାଦାମ ପାହାଡ଼ ବଜାର ପରିକ୍ରମା କରି ଜନସମ୍ପର୍କରେ ସାମିଲ ହେବା ସହ ଶଙ୍ଖ ଚିହ୍ନରେ ବିଧାୟକ ଚକ୍ରଧର ହେମ୍ବ୍ରମ ଓ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା ମାଗିଥିଲେ।
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଡିକ୍ଲାର ହେଲା ପରେ ଆମ କୁସୁମୀ ବ୍ଲକରେ ବିଜୁ ଜନତା ଦଳ ତରଫରୁ ପ୍ରଥମ ବୈଠକ ଏବଂ ଆଜି ଏହି ବୈଠକରେ ବ୍ଲକର ସମସ୍ତ ନେତା ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଆଜି ଆମେ ସଂକଳ୍ପ କରିଛୁ, ଆଗାମୀ ନିର୍ବାଚନରେ ଯେପରି ଗତ ପଞ୍ଚାୟତ ନିର୍ବାଚନରେ ଆମେ ସମସ୍ତ ଜିଲ୍ଲା ପରିଷଦ ଜିତିଥିଲୁ ଏବଂ ରେକର୍ଡ ସଂଖ୍ୟକ ଭୋଟ ପାଇଥିଲୁ ଏବଂ ଏ ନିର୍ବାଚନ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଗରୁ କହିସାରିଛୁ, ଆମେ ଜିତୁଛୁ ଏବଂ ସଂଗଠନ କଥା ମୟୂରଭଞ୍ଜ ମାଟି ଆଗରୁ ଜାଣିସାରିଛି। ଆଉ ଆମେ ନିଶ୍ଚିତ ଭାବରେ କେବଳ ଯଶପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲା ଆମେ ଏମଏଲଏ ଏବଂ ଏମପି ନିଶ୍ଚିତ ଭାବରେ ଜିତୁଛୁ।
ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଯଶୀପୁର ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ସମସ୍ତ ଜନସାଧାରଣଙ୍କୁ ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ସହପର୍ଯ୍ୟଟକ ଜନ୍ମେଜୟ ଲେଙ୍କା ମହୋଦୟ, IT cell coordinator Subrata Chhatra ମହୋଦୟଙ୍କୁ ଏବଂ ଧନ୍ୟବାଦ ଯେଉଁ ମୋ ସହିତ ଠିଆ ହେଇଛନ୍ତି ମହେଶ ଭାଇଙ୍କୁ ଏବଂ ଅଜିତ ତିରିଆ, ସାରିନା ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ, ଯେଉଁମାନେ ଆଜି ଅକୁଣ୍ଠ ଚିତ୍ତରେ ଆଜି ମୋତେ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ତାକୁ ପଦକ୍ଷେପ ସେମାନେ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ତାକୁ ଧନ୍ୟବାଦ ଦେବି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।